ନମସ୍କାର। କହିଲେ କହିବେ କହୁଛି। ମେ ମାସରେ କି ଏପ୍ରିଲ ମାସ ଶେଷ ଆଡ଼କୁ ରାଜଧାନୀରେ ଗୋଟେ କଂଗ୍ରେସ ବାଲା ଗୋଟେ କରିଥିଲେ, ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ, ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କର ସୁବର୍ଣ୍ଣ ଯୋଡ଼ି ବିଷୟରେ। ଜାଣିଛନ୍ତି ପରିଣତି କ'ଣ ହେଲା, ଆମେ ଯିବା ନାହିଁ। କୁହାଯାଉଛି ଯେ ଏବେ ଏଇ ଏଇ କାରଣରୁ ଲୋକେ ଦୂରେଇ ଯାଉଛନ୍ତି କଂଗ୍ରେସରୁ। କଂଗ୍ରେସ 23 ବର୍ଷ ହେଲା କ୍ଷମତାରେ ନାହିଁ। କିନ୍ତୁ ଜାଣିଛନ୍ତି କଂଗ୍ରେସ ଆଉ କାହିଁକି ଓଡ଼ିଶାରେ କ୍ଷମତାକୁ ଆସିପାରିବ ନାହିଁ? ଜାଣିଛନ୍ତି କି? ତା ନୁହେଁ ଯେ ନେତା, ତାର ସବୁଠୁ ବଡ଼ କାରଣ ଜାଣିବାକୁ ହେଲେ ଆପଣ ଜାଣନ୍ତୁ ଲିଙ୍ଗରାଜ ସାହୁଙ୍କ କାହାଣୀ। ଲିଙ୍ଗରାଜ ସାହୁ ଇଏ ଏମିତି ଜଣେ ବ୍ୟକ୍ତିର କାହାଣୀ ଆମେ କହୁଛୁ, ଯେଉଁଥିରେ ଛପି ହେଇଛି ଯେ କାହିଁକି ଜନତା କଂଗ୍ରେସକୁ ଦୂରେଇ ଦୂରେଇ ଦେଉଛନ୍ତି। ଏଇ ଲିଙ୍ଗରାଜ ଭାଇ 1983ରୁ କଂଗ୍ରେସ ଦଳ ସହ ଅଛନ୍ତି, 40 ବର୍ଷ ହେଇଗଲା। ପ୍ରତ୍ୟେକ ଦିନ ତାଙ୍କର ଡ୍ୟୁଟି ହେଲା ସେ ସାଇକେଲଟିଏ ଧରିକି ଆସନ୍ତି କଂଗ୍ରେସ ଭବନ। ଯେଉଁମାନେ ନେତାଙ୍କୁ ଭେଟିବାକୁ ଚାହୁଁଥାନ୍ତି, ସେମାନଙ୍କୁ ନେଇକି ନେତାଙ୍କୁ ଭେଟାନ୍ତି। କିନ୍ତୁ ଦଳ ତାଙ୍କୁ ଥରୁଟିଏ ବି ପଦବୀ ଦେଇନାହିଁ। ଲଢ଼ିବା କଥା ତ ଦୂରର କଥା, ଟିକଟ ଦେଇନାହିଁ। ନିଜ ଯେଉଁ ୱାର୍ଡ଼ର ସେ ବାସିନ୍ଦା, ସେଇ ୱାର୍ଡ଼ କର୍ପୋରେଟର ପାଇଁ ସେ ଚାରିଥର ଆବେଦନ କରିଛନ୍ତି, ଚାରିଥର। କିନ୍ତୁ ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ଲବି ସେମିତି କରିପାରିନାହାନ୍ତି, ଆଉ ବଡ଼ ନେତାମାନେ ତାଙ୍କୁ ସେଇ ଦୃଷ୍ଟିରେ ଦେଖି ନାହାନ୍ତି, ତେଣୁ ତାଙ୍କୁ ଟିକଟଟେ ମଧ୍ୟ ଦେଇନାହାନ୍ତି। କିନ୍ତୁ ସେଥିରେ ତାଙ୍କର କିଛି ସେ ଚାଲିଛନ୍ତି ଏବଂ କହୁଛନ୍ତି ଲିଙ୍ଗରାଜ ଭାଇ ଯେ ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି। ଏମିତି କେତେ ଜଣ ଲୋକ ଆପଣ ଭାବନ୍ତୁନି, ସୁର ରାଉତରାୟ, ମୋର ଆରମ୍ଭ କଂଗ୍ରେସ, ମୋର ଶେଷ କଂଗ୍ରେସ, ପୁଅଙ୍କୁ ବରଂ ମୁଁ ଛାଡ଼ିଦେବି ବିଜୁ ଜନତା ଦଳ ଆଡ଼କୁ ଯିବା ପାଇଁ, ସେ ବାଟ ଫିଟେଇ ଦେବି, କିନ୍ତୁ ଗର୍ବ କରିବି। ଏ ଲିଙ୍ଗରାଜ ଭାଇ ସେ ସୁର ରାଉତରାୟଙ୍କର ଜଣେ ଭକ୍ତ। 40 ବର୍ଷ ଧରିକିରି ସେ କଂଗ୍ରେସର ସେବା କରୁଛନ୍ତି, କିନ୍ତୁ କଂଗ୍ରେସ ତାଙ୍କୁ ଥରୁଟିଏ ସୁଯୋଗ ଦେଇନାହିଁ ନେତୃତ୍ୱ ଦେଖେଇବା ପାଇଁ। ଯେତେବେଳେ ସାଧାରଣ କର୍ମୀଟିଏ, ଜନତା ସାଧାରଣ କର୍ମୀଟିଏ କୌଣସି ପାଏ ନାହିଁ କିଛି। ଏବେ ତ ଆପଣ ଜାଣିଛନ୍ତି, କଂଗ୍ରେସରୁ ସବୁ ବାହାରିକି କିଏ କିଏ ବିଜୁ ଜନତା ଦଳରେ, କିଏ ଭାରତୀୟ ଜନତା ପାର୍ଟିରେ, କିଏ କେଉଁଠି ଯେଉଁଠୁ କିଛି ମିଳିଲା। ଏଇ ଯେଉଁ ମିଳୁନଥିଲେ ମଧ୍ୟ ଯେଉଁ ଲିଙ୍ଗରାଜ ଭାଇ, ଲିଙ୍ଗରାଜ ସାହୁ ଭାଇ ଯେମିତି ଚାଲିଛନ୍ତି କଂଗ୍ରେସ ଭବନକୁ ପ୍ରତିଦିନ ସାଇକେଲରେ, 40 ବର୍ଷର ସମ୍ପର୍କକୁ ସିଏ ଉଜାଡ଼ି ଦେଇନାହାନ୍ତି। ଆପଣ ଭାବନ୍ତୁ, କଂଗ୍ରେସର ଦୁର୍ଗତି ପାଇଁ କର୍ମୀମାନେ କ'ଣ ଦାୟୀ ନା ଆମ ନେତାମାନେ ଦାୟୀ, ଯେଉଁମାନେ ସୁନା ପରି କର୍ମୀମାନଙ୍କୁ ଚିହ୍ନି ଜାଣନ୍ତି ନାହିଁ? ଲିଙ୍ଗରାଜ ବାବୁ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଆପଣ ଶୁଣିଲେ। ବାପା ବୁଢ଼ା ହେଲେ କ'ଣ ପୁଅ ତାକୁ ଛାଡ଼ିଦେବା କଥା କି? ମାନେ କଂଗ୍ରେସ ଦଳ ତାଙ୍କ ପାଇଁ ବାପା। ଆପଣ ଭାବନ୍ତୁ, ଏଭଳି ଚିନ୍ତା ଯଦି କଂଗ୍ରେସ ନେତାମାନଙ୍କର, ଆଜି ଅନେକ ନେତା, ନବ ଦାସଙ୍କ କଥା ଜାଣିଛନ୍ତି, ଭୂପେନ୍ଦ୍ର ସିଂଙ୍କ କଥା ଜାଣିଛନ୍ତି, ପ୍ରଦୀପ ମାଝୀଙ୍କ କଥା ଦେଖିଛନ୍ତି, ଅନେକ ଲୋକଙ୍କୁ ଆପଣ ଦେଖିଛନ୍ତି ଯେଉଁମାନେ ଏପଟରୁ ବାହାରିକି ସେପଟକୁ ପଳେଇଛନ୍ତି। କେତେ ଜଣ ଅଛନ୍ତି ଲିଙ୍ଗରାଜ ସାହୁ କଂଗ୍ରେସ ଭିତରେ, ତାଙ୍କ କଥା କିନ୍ତୁ ଦଳ କେବେ ବୁଝି ନାହିଁ। ଏଭଳି ଯେଉଁ ଚିତ୍ର, ସେହି ଚିତ୍ରରେ ଯେଉଁଠି କର୍ମୀଙ୍କୁ କେବେ ପଚାରନ୍ତି ନାହିଁ, ଯେ ସଚୋଟ କର୍ମୀକୁ ଯଦି କେହି ପଚାରନ୍ତି ନାହିଁ, ସେଭଳି ଅବସ୍ଥାରେ ଏ ଦଳର ଅବସ୍ଥା କ'ଣ ହେବ? ଇଏ ଆପଣ କୁଚକ୍ରୀ ଗୋଷ୍ଠୀ କହନ୍ତୁ କି ଚକ୍ରାନ୍ତକାରୀ କଥା କହନ୍ତୁ, କଂଗ୍ରେସ ଦଳର ଅବସ୍ଥା ବୁଡ଼ିଗଲା ଗୋଡ଼ ପରି ତଳକୁ ତଳକୁ। ସତ ନା ମିଛ, ନା ଆପଣମାନେ କ'ଣ କହୁଛନ୍ତି?